श्रद्धा और आध्या की जोड़ी।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ, ମୋ ପରିବାର ତରଫରୁ ହାପି ରଜ। ତ ଆଜି ହେଲା ପ୍ରଥମ ରଜ। ତ ମୁଁ ସକାଳୁ ଉଠି ଗାଧେଇ ସାରିଲିଣି ଆଉ ସେ ବାପ ଝିଅ ଶୋଇଛନ୍ତି, ସେମାନଙ୍କୁ ଡାକିକିରି ଆସିଲି। ଆଉ ମିଶି ଉଠିଗଲାଣି, ସେ କ'ଣ କାର୍ଡ଼ ବନଉଛି ହାପି ରଜର। ତ ଚାଲନ୍ତୁ, ଆଜି ରଜରେ କ'ଣ ବନଉଛି ଆପଣମାନଙ୍କ ସହ ଦେଖାଉଛି। ତ ଆଜି ବନଉଛି ମଟର ଆଳୁ ତରକାରୀ, ମାନେ ଘୁଗୁନି ଆଉ ଇଟିଲି। ତ ଏବେ ଦେଖନ୍ତୁ, ମୁଁ ପୋଡ଼ପିଠା ବନେଇଥାନ୍ତି, ତ ଆମର ଜଣେ ସାଙ୍ଗ ବନଉଛନ୍ତି। ତ ଆଜି ପ୍ରଥମ ରଜ ମିଶିକିରି ବନେଇବୁ, ତ ସିଏ କହିଲେ ପୋଡ଼ପିଠା ବନେଇବେ, ସେଥିପାଇଁ ମୁଁ ସ୍କିପ୍ କରିଦେଲି, ବନେଇଲିନି। ଆଉ ଇଟିଲି ଘୁଗୁନି ବନଉଛି। ତ ଦେଖନ୍ତୁ, ଇଟିଲି ବସେଇଛି ଆଉ ଘୁଗୁନି ତ ଆପଣ ଜାଣିଛନ୍ତି କେମିତି ବନା ହୁଏ। ବାସ୍ ପିଆଜ କାଟିକି ଟିକେ ମସଲା କରିକିରି, ଅଲରେଡ଼ି ମସଲା ହେଇଗଲାଣି। ଆଉ ଦେଖନ୍ତୁ, ଇଏ ହେଲା ମଟର। ଏଠିକା ମଟର ଗୋଟେ ରାତି ଭିଗେଇ ଦେଲା ପରେ ସେ ପୁରା ମାନେ ଇଏ ହେଇଯାଉଛି, ମାନେ ଖୋଲି ଯାଉଛି ପୁରା। ତ ମଟର ଖୋଲି ଯାଇଥିଲା ପୁରା। ଇଏ ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇଗଲାଣି। ତ ଫ୍ରେଣ୍ଡ, ହାପି ରଜ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଇଏ ହେଲା ଆଧ୍ୟା, ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ହାପି ରଜ କହିଦେ ସାଙ୍ଗମାନଙ୍କୁ।
ହାପି ରଜ।
ଆଉ ଜଷ୍ଟ ଏବେ ଉଠିଲା ଆଉ ବନଉଛି, ହାପି ରଜର କାର୍ଡ଼ ବନଉଛି। ଦେଖନ୍ତୁ, କାର୍ଡ଼ ବନଉଛି ହାପି ରଜର।
ୱାଓ କହୁନ।
ହଁ, ୱାଓ, ବାପାରେ, ୱାଓ କହୁନୁ ମାମା। ତ ହାପି ରଜ କାର୍ଡ଼ ବନଉଛି, ନେଇକି ଯିବ ତା ତଳକୁ ସାଙ୍ଗ ପାଖକୁ। ଆଚ୍ଛା, ଆମେ ଏଠି ଦୁଇ ଜଣ ମାନେ ଓଡ଼ିଆ ଆସିଛୁ ନା ଆମେରିକା, ସାଙ୍ଗ ମିଶିକି ଆସିଥିଲୁ। ତ ଆଜି ଗୋଟେ ଛୋଟିଆ ଏମିତି ସିଏ ପୋଡ଼ପିଠା ବନାଉଛନ୍ତି ଆଉ ମୁଁ କ'ଣ ବନଉଛି ଆପଣମାନେ ତ ଦେଖେଇଲି, ଇଟିଲି ଆଉ ଘୁଗୁନି। ଆଉ ନେଇକରି ଯିବୁ ତଳକୁ। ତଳେ ଆଜି ହେବ।
ଗାଧେଇନି ମୁଁ ଏବେ।
ତଳେ ହେବ ବ୍ରେକଫାଷ୍ଟ। ଆକ୍ଚୁଆଲି 10ଟା ବେଳକୁ ଅଛି, 9:30 ବାଜିଲାଣି, ଆଉ ଅଧଘଣ୍ଟା। ମୋର ଅଲମୋଷ୍ଟ ତରକାରୀ ହେଇ ଆସିଲାଣି, ଖାଲି ଟିକେ ସେ ମଟରଟା ଆପଣ ତ ଜାଣିଛନ୍ତି, ଦେଖେଇଲି, ଏଠିକା ମଟର ନା ପୁରା ଇଏ ହେଇଯାଉଛି। ମଟର ଦେଖେଇଲି ତ ମୋର ହେଇଯିବ ଜଲ୍ଦି। ଆଉ ଗୋଟେ ଭାରି ବସେଇଛି ଇଟିଲି, ଆଉ ଗୋଟେ ଭାରି ବସେଇବି। ତ ମାମା ଯା, ଗାଧେଇ ଯା। ଆଉ ଦେଖନ୍ତୁ ଆଜି ପାଗ କେମିତି। ଦେଖନ୍ତୁ ବାହାର ପାଗ ପୁରା ଯେମିତି କ'ଣ କହିଲେ, ଆଜି ପୁରା ବର୍ଷା ବର୍ଷା କରିଛି, ହେଲେ ଫିର୍ ବି ପାଟି ହେବ। ବର୍ଷା ପକଉଛି, ହେଲେ ତା ଭିତରେ ସେଠି ଅଛି ନା, ମାନେ ଇଏ କ'ଣ କହିଲ, ଜାଗା ଅଛି। ସେ ଯେଉଁ ଦେଖାଯାଉଛି ନା, ହଁ, ସେ ଯେଉଁ ଦେଖାଯାଉନି ଇଏ ବାଗିଆ, ତ ତା ତଳେ ଟେବଲ୍ ଚେୟାର ଅଛି, ତ ସେଇଠି ବସି ଖାଇବୁ। ଆଉ କେତେ ଜଣ ଇଏ ସିଏ ତିନି ଜଣ, ଆମେ ତିନି ଜଣ, ଛଅ ଜଣ, ଆଉ ଗୋଟେ ବ୍ୟାଚଲର୍ ଭାଇନା ଅଛନ୍ତି ସିଏ, ଆଉ ସାତ ଜଣ ହେଇଯିବ। ଆଉ ସେଇଠି ଏମିତି ବସିଯିବୁ ଆଉ ଖାଇଦେବୁ। ଆଉ ଆଜିର ପାଗ ଦେଖନ୍ତୁ କେମିତି ପୁରା ବର୍ଷା ପାଗ ହେଇଛି, ପୁରା ବର୍ଷା ପାଗ ପୁରା ପୁରା। ଆମ ମୋ ଫ୍ଲାୱାର ଯାକ ସବୁ ଦେଖନ୍ତୁ, ତାଙ୍କୁ ଭଲ ଖରା ବି ଟିକେ ହେଉଛି ଆଉ ବର୍ଷା ବି ହେଉଛି, ପାଗ ଦେଇଛି। ଆଉ ଘର ଦ୍ୱାର ଦେଖନ୍ତୁ, କିଛି ଠିକ୍ଠାକ୍ ହେଇନି। ମିଶି ପୁରା ଦେଖୁନ କ'ଣ କରିବ ବୋଲି କାର୍ଡ଼ ପୁରା ସବୁ କାଗଜପତ୍ର କାଞ୍ଚି ସବୁ ଆଣି ବସିଯାଇଛି। ତ ଏବେ ଚାଲନ୍ତୁ ଦେଖିବା ତରକାରୀ। ତରକାରୀ ଆ ଦେହରେ କେଇଟା ହେଉଛି? ତିନି ଦୁଇ ପାଞ୍ଚଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଲା ଭିତରେ ମସଲା ଭଲକରି ହେଇଗଲାଣି। ଏବେ ଆ ଦେହରେ ମଟର ଆଳୁ ଢାଳିଆ। ଆଉ ଦେଖନ୍ତୁ, ମଟର ଆଳୁ ତରକାରୀ ମାନେ ମଟର ଆଳୁ ଯେଉଁ ସିଝେଇଥିଲି ଆଉ ତାକୁ ଢାଳିଦେଲି। ଆଳୁ ତ ଆଗରେ ଟିକେ କଷି ଦେଇଥିଲି, ତାପରେ ମଟରଟା ଢାଳିଦେଲି। ଆଉ ଦେଖନ୍ତୁ, ଟିକେ ଫୁଟିଗଲା ପରେ ମୋ ତରକାରୀ ହେଇଯାଇଥିଲା। ଆଉ ଏବେ ଇଟିଲି ଗୋଟେ ଭାରି ହେଇଥିଲା, ମୁଁ ଆଉ ଗୋଟେ ଭାରି ବସେଇ ଦେଇଛି। ଇଏ ଦେଖନ୍ତୁ, ମୁଁ ଆଣ ବନେଇଥିଲି। ଆଉ ଦେଖନ୍ତୁ, ଆସିଗଲୁ ସେଇ ପାର୍କ ଯେଉଁଠି ମୁଁ କହୁଥିଲି। ଆଉ ଇଏ ହେଲା ସେ ଆଉ ଗୋଟେ ଫ୍ୟାମିଲି, ଆଉ ଦୁଇ ଜଣ ଫ୍ୟାମିଲି ଆଉ ଗୋଟେ ବ୍ୟାଚଲର୍ ଭାଇ ଥିଲେ। ଆଉ ସେମାନେ ସେଠି ବସି ଖାଉଥିଲେ, ଯେଉଁଠି ଆଗରେ ଟିକେ ଦେଖାଯାଉଛି ନା, ଟିକେ ହେଇଛି ବସିବା ପାଇଁକା, ସେମାନେ ସେଇଠି ବସି ଖାଉଥିଲେ। ଆଉ କାହିଁକିନା ବର୍ଷା ନଥିଲା। ଆଉ ଇଏ ହେଲା ତାଙ୍କ ଝିଅ, ଇଏ ହେଲା ଆଧ୍ୟା, ଦୁଇ ଜଣ ବସି ଖାଉଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଛି ଇଟିଲି ତରକାରୀ କେମିତି ହେଇଛି, ସେମାନେ କହୁଛନ୍ତି ଭଲ ହେଇଛି ବୋଲି। ଆଉ ଇଏ ଥିଲା, ସେ ବନେଇଥିଲେ ପୋଡ଼ପିଠା।
ଆଉ ଏମିତି ବନେଇଲୁ ଆମେ ପ୍ରଥମ ରଜ। ଆପଣମାନେ କେମିତି ବନେଇଲେ ଆଉ ମୋ ସାଙ୍ଗରେ କମେଣ୍ଟ କରି ସେୟାର କରିବେ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବନେଇଲୁ, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ପୁଣି ଥରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ରହିଲି, ବାଏ। ସବସ୍କ୍ରାଇବ୍, ଲାଇକ୍ କରିକି ଯିବେ। ବାଏ।